ଏଇଟା ଗୋଟେ ଆମର ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ, ଯିଏକି ମିର୍ଜାପୁର ଠାରୁ ଯେତିକ ଆମର କେଲୁଅ ନଦୀର ଡାହାଣ ପାର୍ଶ୍ୱରେ ଯେତିକି ପଞ୍ଚାୟତ ରହିଲା, ଏଇଟା ଆମର ବନ୍ୟା ଦାୟରୁ ରକ୍ଷା ପାଇବେ। ଆଉ ବନ୍ୟା ପ୍ରକୋପରୁ ଏଇଟା ଗୋଟେ ପ୍ରୋଟେକ୍ସନ୍, ଆମ ନଦୀବନ୍ଧ ସୁଦୃଢ଼ୀକରଣ, ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ଆକୁ ସମସ୍ତେ ଆଜି ସୁସ୍ୱାଗତ କରୁଛନ୍ତି ବହୁ ମାତ୍ରାରେ ବିଧାୟକଙ୍କୁ। ଏଇଟା ପ୍ରଶଂସନୀୟ ଆଉ ଉଚ୍ଚକୋଟୀର। ଏଇଟା 5 ଗୋଟି ପଞ୍ଚାୟତର, ଆମର ମିର୍ଜା କତୁରୁ ଆରମ୍ଭ କରି ରମାପୁର ପର୍ଯ୍ୟନ୍ତ ଯେତିକି ପଞ୍ଚାୟତ ରହିଲେ, ଏହାର ଡାହାଣ ପାର୍ଶ୍ୱର କେଲୁଅ ନଦୀର ବା ଡାହାଣ ପାର୍ଶ୍ୱରେ ଯାହା ରହିଲେ, ଆମର ପ୍ରଳୟଙ୍କାରୀ ବନ୍ୟା ଦାୟରୁ ଯେତେବେଳେ ବନ୍ୟା ଆସେ ଆମର କେଲୁଅ ନଦୀ ବନ୍ଧ ସୁଦୃଢ଼ ହୋଇନଥାଏ। ବର୍ତ୍ତମାନ ପଥର ପ୍ୟାକିଂ ଦ୍ୱାରା ସୁଦୃଢ଼ୀକରଣ ହେଲେ ବନ୍ୟା ଦାୟରୁ ଖାଲି ଚାଷ ଜମି ସହିତ ଆମର ଯେତିକି ପଞ୍ଚାୟତ ରହିଲା ତା ବନ୍ୟା ପ୍ରକୋପରୁ ମୁକ୍ତି ପାଇବ।
ବିଶେଷ କରି ଆଜି ଖାଲି ମିର୍ଜାପୁରରୁ କଦମପାଳ ପର୍ଯ୍ୟନ୍ତ ନୁହେଁ, ଆଜି ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଚାରୋଟି ଜାଗାରେ ୱାଟର ରିସୋର୍ସ ଡିପାର୍ଟମେଣ୍ଟର ପାଖାପାଖି 13 କୋଟି ଟଙ୍କାର ପ୍ରୋଜେକ୍ଟର ଆଜି ଶିଳାନ୍ୟାସ ହେଇଛି। ବିଭିନ୍ନ ବନ୍ଧକୁ ଷ୍ଟ୍ରେନ୍ଥେନିଂ କରିବା ପାଇଁ ପ୍ୟାକିଂ କାମ ହେଉ, ରୋଡ଼ ୱାର୍କ ହେଉ, ଚାରୋଟି ଜାଗାରେ ଆଜିର ଏଇ କାର୍ଯ୍ୟକ୍ରମ ପାଖାପାଖି 13 କୋଟି ଟଙ୍କା ବ୍ୟୟ ବରାଦରେ।
ଏଇ ଯେଉଁ ପଥର ପ୍ୟାକିଂ ହେବା ଦ୍ୱାରା କେତୋଟି ଗାଁ ଏଥିରେ ସୁରକ୍ଷା ହେବେ ଏବଂ ନଦୀ ବନ୍ଧର କିଭଳି?
ନିଶ୍ଚିନ୍ତ ଭାବେ ଏଇଠୁ ମିର୍ଜାପୁରରୁ କଦମପାଳ ଯଦି ଦେଖିବେ, ଏଥିରେ ଚାରୋଟି ପଞ୍ଚାୟତ ଯାଉଛି ଏବଂ ପଞ୍ଚାୟତର ଯେତେ ଗୁଡ଼ିଏ ବି ଗାଁ ଅଛି, ଏଇଟା ଗୋଟେ ଏମ୍ବାଙ୍କମେଣ୍ଟ ଯେଉଁଟା ଆପଣ ଆର୍ଏନ୍ବିର ରୋଡ଼ ହେଇଛି ଏବଂ ଏମ୍ବାଙ୍କମେଣ୍ଟକୁ ଆଉ ଟିକେ ଷ୍ଟ୍ରେନ୍ଥେନ୍ ପାଇଁ, ବନ୍ୟା ସମୟରେ ବନ୍ଧକୁ ଆଉ ଟିକେ ଷ୍ଟ୍ରେନ୍ଥେନ୍ କରିବା ପାଇଁ ୱାଟର ରିସୋର୍ସ ଡିପାର୍ଟମେଣ୍ଟର ଇଏ ପ୍ରୟାସ।